ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ରଶ୍ମିତା। ଦିଲ୍ଲୀରେ ଶ୍ରୀ ଅଭିଯାନ ସାଂସ୍କୃତିକ କେନ୍ଦ୍ରରେ ତୃତୀୟ ସନାତନ ଧର୍ମ ସମ୍ମିଳନୀ ଅନୁଷ୍ଠିତ।
ଶ୍ରୀ ଅଭିରାମ ସାଂସ୍କୃତିକ କେନ୍ଦ୍ର ଦିଲ୍ଲୀ ଆନୁକୂଲ୍ୟରେ ଗତକାଲି ତୃତୀୟ ସନାତନ ଧର୍ମ ସମ୍ମିଳନୀ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ନାମଯଜ୍ଞ, ପ୍ରବଚନ, ଭଜନ କୀର୍ତ୍ତନ ସହ ସନ୍ଧ୍ୟାରେ ଏକ ବିଶେଷ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ତ୍ୟାଗରାଜ ନଗରସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଅନୁଷ୍ଠିତ ଏହି ପବିତ୍ର କାର୍ଯ୍ୟକ୍ରମରେ ପୁରୀର କରମଳା ଧାମରୁ ଆସିଥିବା ପୂଜ୍ୟ ବାବାଜୀ ହରେକୃଷ୍ଣ ଦାସ, ବାବାଜୀ ବନବିହାରୀ ଦାସ, ବାବାଜୀ କେଶବାନନ୍ଦ ଦାସ ଏବଂ ବାବାଜୀ ଶ୍ରୀ ଦିବ୍ୟ ଚୈତନ୍ୟ ଦାସ ପ୍ରମୁଖ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଭାବଧାରା, ଜୀବନାଦର୍ଶନ ଉପରେ ପ୍ରବଚନ ଦେବା ସହ ଠାକୁରଙ୍କର ବିଭିନ୍ନ ସୁମଧୁର ଭଜନ ପରିବେଷଣ କରିଥିଲେ। ସନ୍ଧ୍ୟାରେ ଦିଲ୍ଲୀସ୍ଥିତ ଜୋନାପୁର ଅଭିନ୍ନ ସୁନ୍ଦର କଳା ପରିଷଦର କୁନି କୁନି ନୃତ୍ୟଶିଳ୍ପୀମାନଙ୍କ ଦ୍ୱାରା ପରିବେଷଣ ହୋଇଥିବା ଓଡ଼ିଶୀ, କଥକ, ସମ୍ବଲପୁରୀ ନୃତ୍ୟ ଏବଂ ଅନ୍ୟାନ୍ୟ କଳାକାରମାନଙ୍କ ଦ୍ୱାରା ପରିବେଷଣ ଭଜନ ଭକ୍ତ ଭାବାମୟ ପରିବେଶ ସୃଷ୍ଟି କରିଥିଲା। ସନ୍ଧ୍ୟାରେ ସ୍ଥାନୀୟ କସ୍ତୁରବା ନଗରର ବିଧାୟକ ମଦନ ଲାଲଜୀ ଏଥିରେ ଅତିଥି ଭାବରେ ଯୋଗଦେଇ ଏହିଭଳି ଏକ ଆଧ୍ୟାତ୍ମିକ ଉତ୍ସବରେ ଯୋଗଦେଇ ନିଜକୁ ସୌଭାଗ୍ୟ ମନେ କରିବା ସହ ଶ୍ରୀ ଶ୍ରୀ ଅଭିରାମ ସାଂସ୍କୃତିକ କେନ୍ଦ୍ର ଦ୍ୱାରା ନିଜକୁ ନିର୍ବାଚନ କ୍ଷେତ୍ରରେ ଏହିଭଳି ଏକ ଭବ୍ୟ ଉତ୍ସବର ଆୟୋଜନ କରାଯାଇ ଆମର ମହାନ କଳା, ସଂସ୍କୃତି ଏବଂ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ଦିଗରେ ଅଭିରାମ ସାଂସ୍କୃତିକ କେନ୍ଦ୍ରର ଉଦ୍ୟମ ବେଶ୍ ପ୍ରଶଂସନୀୟ ବୋଲି କହିବା ସହ ଠାକୁରଙ୍କର ପ୍ରବଚନ, ନାମ ସଂକୀର୍ତ୍ତନ ଏବଂ ଭଜନ କୀର୍ତ୍ତନ ଶ୍ରବଣ କରିବା ଦ୍ୱାରା ମନୁଷ୍ୟ ଜୀବନକୁ ଆଧ୍ୟାତ୍ମିକ ମାର୍ଗ ସହ ବିଭୁ କୃପା ପ୍ରାପ୍ତ ହୋଇଥାଏ ବୋଲି କହିଥିଲେ। ପରିବେଷଣ ହୋଇଥିବା ସମସ୍ତ ନୃତ୍ୟ ବେଶ୍ ଉଚ୍ଚକୋଟୀର ହୋଇଛି ବୋଲି କହିଥିଲେ। ପରିଶେଷରେ ମାନ୍ୟବର ବିଧାୟକ ଶ୍ରୀ ମଦନଲାଲଜୀ ଆଗନ୍ତୁକ ସାଧୁସନ୍ଥମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ଶିଶୁ କଳାକାରମାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଦିଲ୍ଲୀ ଅଭିରାମ ସାଂସ୍କୃତିକ କେନ୍ଦ୍ରର ସଭାପତି ବିଜୟ କୁମାର ସାମଲ ଓଡ଼ିଶାର ଧର୍ମ ଏବଂ ଆଧ୍ୟାତ୍ମିକ ଚେତନାର ଜାଗରଣ କ୍ଷେତ୍ରରେ ଠାକୁର ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଅଲୌକିକ ଶକ୍ତି ଲୀଳା ସମ୍ପର୍କରେ ମତବ୍ୟକ୍ତ କରିବା ସହ ଆଗାମୀ ଦିନରେ ଏହିଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଠାକୁରଙ୍କର ଭାବଧାରା, ଆଦର୍ଶ, ନୀତି ଏବଂ ତାଙ୍କ ପ୍ରଚାରିତ ଅମୃତ ବାଣୀକୁ ବିଶ୍ୱ ଦରବାରରେ ପ୍ରଚାର ଏବଂ ପ୍ରସାର କରିବା ଦିଗରେ ଶ୍ରୀ ଅଭିରାମ ସାଂସ୍କୃତିକ କେନ୍ଦ୍ର ଉଦ୍ୟମ ଜାରି ରଖିବ ବୋଲି ମତବ୍ୟକ୍ତ କରିଥିଲେ। ଏହି ମହାର୍ଘ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଝିଲମିଲ ତଥା ସାହାଦାରା ଶ୍ରୀ ଜଗନ୍ନାଥ ମନ୍ଦିରର ଅଧ୍ୟକ୍ଷ ସୁକାନ୍ତ କୁମାର ବିଶ୍ୱାଳ, ତ୍ୟାଗରାଜ ନଗରସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରର ସମ୍ପାଦକ କାମଦେବ ବିଶ୍ୱାଳ, ମନ୍ଦିର ଉପସଭାପତି ଡିଏନ୍ ସାହୁ, ଶ୍ରୀ ନୀଳାଚଳ ସେବା ସଂଘର କୋଷାଧ୍ୟକ୍ଷ ରବିନାରାୟଣ ସାମଲ, ସାମ୍ବାଦିକ ଲକ୍ଷ୍ମୀନାରାୟଣ ବେବର୍ତ୍ତା ପ୍ରମୁଖ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ବିଜୟ ସାମଲ, ଉମେଶ ରାଉଳ, ତ୍ରିଲୋଚନ ଜେନା, ସୌମ୍ୟଶ୍ରୀ ନାୟକ, ଦୁର୍ଯ୍ୟୋଧନ ପ୍ରଧାନ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। ପ୍ରାୟ 400ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଏଥିରେ ଯୋଗ ଦେଇଥିଲେ। ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେତନଟୀରେ 11 କେଭି ବିଦ୍ୟୁତ ଆଘାତରେ ରାଜମିସ୍ତ୍ରୀର ମୃତ୍ୟୁ।
ବିଦ୍ୟୁତ ବିଭାଗର ଅସହଯୋଗ ପାଇଁ ଗଲା ନିରୀହ ଲୋକର ଜୀବନ। ହିତାଧିକାରୀଙ୍କର ଅସୁବିଧାକୁ ବେଖାତିର କରି ମରଣଯନ୍ତା ପାଲଟିଛି ସ୍ଥାନୀୟ ବିଦ୍ୟୁତ ବିଭାଗ। ହିତାଧିକାରୀଙ୍କ ସମସ୍ୟା ସମ୍ପର୍କରେ ଅବଗତ ହେବା ପରେ ବି ମରାମତି କରି ବିଭାଗୀୟ ସେବା ସ୍ୱାଭାବିକ କରିବା ବଦଳରେ ବେଖାତିର କରୁଥିବା ଘଟଣାକୁ ନେଇ ବିଭିନ୍ନ ସମୟରେ ହାତାହାତି ହେଉଛନ୍ତି ସାଧାରଣ ଲୋକେ ଏବଂ ବିଦ୍ୟୁତ ବିଭାଗର କର୍ମଚାରୀ। ଆଉ କେତେବେଳେ ଆଇନଗତ ସମସ୍ୟାରେ ଫସୁଛନ୍ତି ତ କେତେବେଳେ ବିଦ୍ୟୁତ ଆଘାତରେ ଜୀବନ ଯାଉଛି। ଏଭଳି ସ୍ଥିତିରେ ସୁଧାର ଆଣିବା ଉଦ୍ଦେଶ୍ୟରେ ହିତାଧିକାରୀଙ୍କ ଅଭିଯୋଗ 24 ଘଣ୍ଟା ମଧ୍ୟରେ ସମାଧାନ କରିବାକୁ ବିଭାଗର ନିର୍ଦ୍ଦେଶ ରହିଥିଲେ ମଧ୍ୟ ମାନୁନାହାନ୍ତି ସ୍ଥାନୀୟ କର୍ମଚାରୀ। ତାହାର କରୁଣ ପରିଣାମ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବୈଶଙ୍ଗା ଥାନା ଅନ୍ତର୍ଗତ ପଥରା ଗ୍ରାମରେ। ଖୁଣ୍ଟରେ ଚଢ଼ି ବିପିଏଲ୍ ସଂଯୋଗ ସଜାଡ଼ୁଥିବା ସମୟରେ 11 କେବି ତାର ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ମୃତ ହେଲା ରାଜମିସ୍ତ୍ରୀର। ମୃତକ ବୈଶାଙ୍ଗା ଥାନା ପଥରା ଗ୍ରାମର ବୈଦ୍ୟନାଥ ସରେନ, ଯାହାଙ୍କର ବୟସ 40। ପଡ଼ିଶା ଘରକୁ ହୋଇଥିବା ବିପିଏଲ୍ ବିଦ୍ୟୁତ ସଂଯୋଗରେ ବିଭ୍ରାଟ ଯୋଗୁଁ ବାରମ୍ବାର ଅସୁବିଧା ହେଉଥିବାରୁ କରେଣ୍ଟ ଆସୁନଥିଲା, କିନ୍ତୁ ହିତାଧିକାରୀଙ୍କ ପକ୍ଷରୁ ବିଦ୍ୟୁତ ଦେୟ ଦାଖଲ ହେଉଥିଲା। ସମସ୍ୟା ସମ୍ପର୍କରେ ସ୍ଥାନୀୟ ବିଦ୍ୟୁତ କର୍ମଚାରୀଙ୍କୁ ଜଣାଇଥିଲେ ମଧ୍ୟ ସଜାଡ଼ିବା ତ ଦୂରର କଥା, ସେମାନେ ମଧ୍ୟ ଆସିନଥିଲେ। ବିଭାଗର ବେଖାତିରେ ଅସନ୍ତୁଷ୍ଟ ବୈଦ୍ୟନାଥ ନିଜେ ବିଦ୍ୟୁତ ଖୁଣ୍ଟରେ ଚଢ଼ି ଆଜି ସକାଳେ ସଜାଡ଼ୁଥିଲେ। ତେବେ ବିପିଏଲ୍ ବିଦ୍ୟୁତ ଖୁଣ୍ଟ ଉପରେ 11 କେବି ବିଦ୍ୟୁତ ତାର ଥିବାରୁ ସେହି ତାରରେ ଲାଗି ବୈଦ୍ୟନାଥଙ୍କର ମୃତ୍ୟୁ ହୋଇଯାଇଛି। ପରିବାର ଲୋକେ ବୈଦ୍ୟନାଥଙ୍କୁ ବେତନଟୀ ଡାକ୍ତରଖାନାକୁ ଆଣିଥିଲେ ମଧ୍ୟ ଡାକ୍ତର ସ୍ୱାସ୍ଥ୍ୟ ପରୀକ୍ଷା କରି ମୃତ ଘୋଷଣା କରିଥିଲେ। ତେବେ ଏଭଳି ଅଭାବନୀୟ ଘଟଣା ବିଦ୍ୟୁତ ବିଭାଗର ଅସହଯୋଗ ଏବଂ ବେପରୁଆ ମନୋଭାବରୁ ଘଟିଥିବା ଅଭିଯୋଗ କରି ଦାୟିତ୍ୱରେ ଥିବା ସ୍ଥାନୀୟ ବିଭାଗୀୟ କର୍ମଚାରୀଙ୍କୁ ଗ୍ରାମବାସୀ ଦାୟୀ କରି ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ ମାମଲା ରୁଜୁ କରି ଗିରଫ କରାଯିବା ସହିତ ମୃତକଙ୍କର ପରିବାରକୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି। ବେତନଟୀରୁ ଜିତନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡ଼ଚଣାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ।
ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁରଠାରେ ସ୍ପାଇଡର କ୍ଲବ ଆନୁକୂଲ୍ୟରେ ମେଧାବୀ ଛାତ୍ର ଗୁରୁତର ସୌମ୍ୟପ୍ରସାଦ ସ୍ମାରକୀ ଏକ ଦିବସୀୟ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ସକାଳେ ବାଲିଚନ୍ଦ୍ରପୁରଠାରେ ଉଦ୍ଯାପିତ ହୋଇଯାଇଛି। କ୍ଲବ ଉପଦେଷ୍ଟା ଏକାଦଶୀ ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଏଆଇସିସି ସଭ୍ୟ ଶୁଭେନ୍ଦୁ ମହାନ୍ତି ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସ୍ୱର୍ଗତ ସୌମ୍ୟପ୍ରସାଦର ବନ୍ଧୁମାନଙ୍କୁ ସାଧୁବାଦ ଜଣାଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଭଦ୍ରକ, କଟକ, କେନ୍ଦ୍ରାପଡ଼ା ଏବଂ ଖୋର୍ଦ୍ଧା ଜିଲ୍ଲାର 16ଟି ଟିମ୍ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ରେ କେନ୍ଦ୍ରାପଡ଼ାକୁ ହରାଇ ଜଗତସିଂହପୁର ବିଜୟ ଲାଭ।
କରିଥିଲେ। ଉଦ୍ଯାପନୀ ସଭାରେ ଯାଜପୁର ଜିଲ୍ଲା କ୍ରୀଡ଼ା ସଂସ୍କୃତି ବିଭାଗର ସଭାପତି ତଥା ବ୍ଲକ ବିଜେଡି ସଭାପତି ଅରବିନ୍ଦ ସାମଲ ଯୋଗଦେଇ ବିଜୟୀ ଟିମ୍କୁ ଟ୍ରଫି ପ୍ରଦାନ କରିବା ସହ 14,000 ଟଙ୍କା ସହାୟତା ରାଶି ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁଲତାନ ସୌଫଲା ଖାଁ, ସ୍ପାଇଡର କ୍ଲବ ସଭାପତି ହେମନ୍ତ ବେହେରା ଯୋଗଦେବା ସହ ଉପଦେଷ୍ଟା ପ୍ରଭାସ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ।
ସ୍ପାଇଡର କ୍ଲବ ତରଫରୁ ପ୍ରତିବର୍ଷ ପରି ଆଜି 11ତମ, ସରି, ନବମତମ ବାର୍ଷିକ ଉତ୍ସବର ଉଦଯାପନ ଦିବସ। ସର୍ବବର୍ଷ ପରି ସମସ୍ତେ ଆଜି ଯେଉଁ ଅନୁଷ୍ଠାନ କରିଛନ୍ତି, ମୋତେ ଅତିଥି ଭାବେ ଡାକନ୍ତି। ମୁଁ ନିଶ୍ଚିନ୍ତ ଭାବରେ ଗର୍ବ ଅନୁଭବ କରେ ଯେ ସୋମ ପ୍ରସାଦ ଗୁରୁଦତ୍ତ ତାଙ୍କ ଆନୁକୂଲ୍ୟରେ ଏ ଟୁର୍ଣ୍ଣାମେଣ୍ଟ ହୁଏ, ଯିଏକି ସ୍ମୃତିରେ ଆଜି ଏସବୁ କାର୍ଯ୍ୟକ୍ରମ ଯେଉଁ ପିଲାମାନେ କରୁଛନ୍ତି, ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯାହା ହଉ, ତାଙ୍କ ସ୍ମୃତିକୁ ଅନୁଭବ କରିବା ପାଇଁ ଏବଂ ତାଙ୍କୁ ଭଲ ପାଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ନିଶ୍ଚିନ୍ତ ଗୌରବ କଥା। ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଏହି ଅଞ୍ଚଳ ଯୁବକ ଯେଉଁମାନେ ଅଛନ୍ତି, ତାଙ୍କ ସାଙ୍ଗରେ ସାଙ୍ଗସାଥିମାନେ ଦୀର୍ଘ 9 ବର୍ଷ ଧରି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଇଏ ଗୋଟିଏ ନିଆରା କାର୍ଯ୍ୟକ୍ରମ, ଭଲ ପାଇବା କାର୍ଯ୍ୟକ୍ରମ। ଏବଂ ଆଜି ଜଗତସିଂହପୁର ଆଉ କେନ୍ଦ୍ରାପଡ଼ା ଦୁଇଟି ଟୁର୍ଣ୍ଣାମେଣ୍ଟ ଖେଳାଳି ଆସିଥିଲେ, ଖେଳିଥିଲେ। ଜଗତସିଂହପୁର ଜିତିଛି ଏବଂ କେନ୍ଦ୍ରାପଡ଼ା ହାରିଛି। ହାରିବା ଜିତିବା ବଡ଼ କଥା ନୁହଁ, ଇଏ ଗୋଟେ ଭାଇଚାରା ସମ୍ପର୍କ, ପରସ୍ପରକୁ ଚିହ୍ନିବାର ବନ୍ଧୁତା ସ୍ଥାପନ ହେବ। ଏବଂ ଖେଳ ଗୋଟିଏ ଆଜି ଏମିତି ପରିସ୍ଥିତିରେ ପହଞ୍ଚିଛି, ଭାରତବର୍ଷରେ ନୁହଁ, ସାରା ପୃଥିବୀରେ ଖେଳକୁ ଆଜିର ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ବୃଦ୍ଧ ପର୍ଯ୍ୟନ୍ତ ଖେଳକୁ ଗୋଟେ ଭଲ ପାଇବା ଆଦର୍ଶ ହେଇଛନ୍ତି। ଆଜି ସାରା ଭାରତରେ ଦେଖିଥିବ ଓଡ଼ିଶା କିଭଳି ରାଜ୍ୟ ନାଁ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି କାର୍ଯ୍ୟକ୍ରମ କରୁଛନ୍ତି, ଖେଳ ପ୍ରତି ଯେଉଁ ଆଗ୍ରହ ସୃଷ୍ଟି କରିଛନ୍ତି, ନିଶ୍ଚିତ ଭାବରେ ଗର୍ବ ଅନୁଭବ କରିବା ଆମ ଓଡ଼ିଶାକୁ। ଓଡ଼ିଶା ସାରା ଭାରତ ନୁହଁ, ସାରା ପୃଥିବୀ ଲୋକ ଜାଣୁଛନ୍ତି ଓଡ଼ିଶାରେ ଗୋଟେ ଏଭଳି ରାଜ୍ୟ ଅଛି ଯାହାକୁ ଖେଳ ପ୍ରତି ଉତ୍ସାହ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦିଗପହଣ୍ଡିରେ କରୋନା ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ।
ଦିଗପହଣ୍ଡି ବ୍ଲକ ଖମ୍ବାରୀ ଗାଁ କରୋନା ଭୂତାଣୁ ସଂକ୍ରମଣର ପ୍ରତିରୋଧ ପାଇଁ ମାର୍ଗଦର୍ଶକ ସକାଶେ ଖମରିଗାଁ ପଞ୍ଚାୟତର ଗଡ଼ ସାମନ୍ତରାପୁରଠାରେ ଗ୍ରାମର ଆଗ୍ରହୀ ଯୁବକଙ୍କ ପ୍ରଚେଷ୍ଟାରେ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସନ୍ତୋଷ କୁମାର ବାର୍ତ୍ତିଆ ଏବଂ ରାଧାମୋହନ ନାୟକଙ୍କ ତତ୍ତ୍ୱାବଧାନରେ ଗ୍ରାମର ଉତ୍ସାହୀ ଯୁବକମାନେ ଗ୍ରାମର ପ୍ରତ୍ୟେକ ସାହିକୁ ବୁଲି ଲୋକମାନଙ୍କୁ କରୋନା ସମ୍ପର୍କରେ ସଚେତନ କରାଇଥିଲେ। କରୋନା ଭୂତାଣୁ ସଂକ୍ରମଣ ନେଇ ଲୋକମାନଙ୍କୁ ଭୟଭୀତ କିମ୍ବା ଆତଙ୍କିତ ନ ହୋଇ ସ୍ୱଚ୍ଛ ଏବଂ ପରିଚ୍ଛନ୍ନ ରହିବାକୁ ପରାମର୍ଶ ଦେଇଥିଲେ। ନିୟମିତ ଭାବରେ ଭଲ କରି ହାତ ଧୋଇବା ନେଇ ପରାମର୍ଶ ଦିଆଯିବା ସହ କାଶ ଥଣ୍ଡା ହୋଇଥିବା ବ୍ୟକ୍ତିଙ୍କୁ ଆଲିଙ୍ଗନ କିମ୍ବା ସେମାନଙ୍କର ହାତ ସହ ହାତ ନ ମିଶାଇବାକୁ ବାରଣ କରାଯାଇଥିଲା। ସେହିପରି ମାସ୍କ ପିନ୍ଧିବା ବାଧ୍ୟତାମୂଳକ ନୁହେଁ ବୋଲି କୁହାଯାଇଥିଲା। କେବଳ ଯଦି ଜଣେ ଅନ୍ୟ ଜଣଙ୍କୁ ଅସୁସ୍ଥ ଅନୁଭବ କରନ୍ତି ଏବଂ ସେ ଚାହାନ୍ତି ଏହା ସହ କୌଣସି ଲୋକଙ୍କୁ ନ ବ୍ୟାପୁ, ସେମାନେ ମାସ୍କ ପିନ୍ଧିପାରନ୍ତି ବୋଲି ଲୋକମାନଙ୍କୁ ସଚେତନତା କରାଯାଇଥିଲା। ଦିଗପହଣ୍ଡିରୁ ପପନ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଝରିଗାଁରେ କରୋନାକୁ ନେଇ ସ୍ଥଗିତ ହେଲା ପ୍ରସିଦ୍ଧ ଧଡ୍ରା ମଡ଼େଇ।
କରୋନାକୁ ନେଇ ସାରା ବିଶ୍ୱ ଆତଙ୍କିତ ଥିବାବେଳେ ଏହାର ପ୍ରଭାବ ପୂଜା ପର୍ବ ଯାନିଯାତ୍ରାକୁ ମଧ୍ୟ ପ୍ରଭାବିତ କରିଛି। ଏହି ଧଡ୍ରା ମଣ୍ଡେଇ ଉତ୍ସବରେ ବିଭିନ୍ନ ଅଞ୍ଚଳରୁ ଲୋକେ ଏକତ୍ରିତ ହେବା ସହ ଅନେକ ବ୍ୟବସାୟୀ ଅପେକ୍ଷା କରିଥାନ୍ତି ଏହି ପ୍ରସିଦ୍ଧ ମଣ୍ଡେଇ ଯାତ୍ରାକୁ। କିନ୍ତୁ କରୋନା ପ୍ରଭାବରେ ସବୁ ଫିକା ପଡ଼ିଯାଇଛି। ଆଜି ପ୍ରସିଦ୍ଧ ଧଣ୍ଡ୍ରା ମଣ୍ଡେଇ ପ୍ରତିବର୍ଷ ଭଳି ଚଳିତ ବର୍ଷ ମାର୍ଚ୍ଚ 21 ତାରିଖଠାରୁ 25 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବାବେଳେ ଏହାକୁ ସ୍ଥଗିତ ରଖାଯାଇଛି। ଏହା ପରିବର୍ତ୍ତେ ରୀତିନୀତି ଅନୁଯାୟୀ କେବଳ ସ୍ଥାନୀୟ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରାଯିବା ନେଇ ସ୍ଥିର କରାଯାଇଛି। ଜନଗହଳିକୁ ଦୃଷ୍ଟିରେ ରଖି ପୂର୍ବଭଳି କୌଣସି ଦୋକାନ ବଜାର ଖୋଲା ନଯିବା ପାଇଁ ସ୍ଥିର କରାଯାଇଛି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସରକାର ଗରିବମାନଙ୍କ ପାଇଁ ଅନେକ ଯୋଜନା କରିଥିଲେ ମଧ୍ୟ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ଝରିଗାଁର ସାନ୍ତା ସମ୍ପ୍ରଦାୟର ପରିବାର।
ମିଳୁନି ଭତ୍ତା, ବଞ୍ଚିତ ଅଛନ୍ତି 15 ଯୋଗ୍ୟ ହିତାଧିକାରୀ। ବୟସ 60ରୁ ଅଧିକ, କେତେକ ବିଧବା ହୋଇ 15ରୁ 20 ବର୍ଷ ବିତି ଯାଇଥିଲେ ମଧ୍ୟ ଏମାନଙ୍କୁ ଆଜି ଯାଏଁ ଯୋଗାଇ ଦିଆଯାଇନି ଭତ୍ତା। ଝରିଗାଁ ସଦର ମହକୁମାଠାରୁ ମାତ୍ର 2 କିଲୋମିଟର ଦୂର ଗାଁ ବାଲାଜୀ ସାହି, ଯେଉଁଠି 70ରୁ ଉର୍ଦ୍ଧ୍ୱ ସାନ୍ତା ସମ୍ପ୍ରଦାୟର ପରିବାର ରହିଆସୁଛନ୍ତି। ଏହି ଗାଁରେ ପାଖାପାଖି 15ରୁ 20 ଯୋଗ୍ୟ ହିତାଧିକାରୀ ବାଙ୍ଗାରୀ ସାନ୍ତା, କଂସାଇ ସାନ୍ତା, ଦାସା ସାନ୍ତା, ସିଙ୍ଗାରୀ ସାନ୍ତା, ଏଲେଇ ସାନ୍ତା, ଦନାଇ ସାନ୍ତା ବଞ୍ଚିତ ହୋଇଛନ୍ତି, ସମସ୍ତ ସରକାରୀ ମୌଳିକ ସୁବିଧାରୁ ବଞ୍ଚିତ। ସେ ବାର୍ଦ୍ଧକ୍ୟ ହେଉ କିମ୍ବା ବିଧବା ଅବା ବିକଳାଙ୍ଗ ଭତ୍ତା, ପଲ୍ଲୀ ସଭାଠାରୁ ଅଫିସର ସଭିଙ୍କୁ ଜଣାଇବା ପରେ ମଧ୍ୟ ଏମାନଙ୍କର କଥା କେହି ଶୁଣୁନାହାନ୍ତି। ଗୋଟେ ପଟେ ସରକାର ଏମାନଙ୍କ ଲାଗି ଅନେକ ଯୋଜନା ଗଢ଼ି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଗ୍ରାମାଞ୍ଚଳରେ ବସବାସ କରୁଥିବା ଏଭଳି ପରିବାରମାନଙ୍କ ପାଖରେ ପହଞ୍ଚି ପାରୁନି ସାମାନ୍ୟ ସୁବିଧା। ଏଠି ପଲ୍ଲୀ ସଭା ନାମକୁ ମାତ୍ର ଚାଲିଛି, କେବଳ ଲୋକ ଦେଖାଣିଆ ଢଙ୍ଗରେ। ୱାର୍ଡ ସଭ୍ୟଙ୍କର କହିବା ପ୍ରକାରେ ପଲ୍ଲୀ ସଭାରେ ମଧ୍ୟ ଅନେକ ଥର କୁହାଯାଇଛି, ତଥାପି ଅଣଦେଖା କରାଯାଉଛି। ଏହାଛଡ଼ା ଏମାନଙ୍କଠାରେ ଶିକ୍ଷା ଏବଂ ସଚେତନତାର ଅଭାବର ଫାଇଦା ଉଠାଉଛନ୍ତି କିଛି ଦଲାଲ। ଭତ୍ତା କରାଇଦେବା ନାଁରେ ଠକି ଖାଉଛନ୍ତି ଟଙ୍କା। ତେଣୁ ପ୍ରଶାସନ ଆଗରେ ଲୋକଙ୍କର ଅଭିଯୋଗ, ଏମାନଙ୍କୁ କେବେ ଏହି ମୌଳିକ ସୁବିଧା ସୁଯୋଗ ଯୋଗାଇ ଦିଆଯିବ?
ବାଲାଜୀ ସାହି, ଝରିଗାଁ ପଞ୍ଚାୟତ।
ତମ ଗାଁରେ କ'ଣ ଅସୁବିଧା ହେଉଛି?
ସବୁ ତ ଅସୁବିଧା। ଆମର 60 ବର୍ଷର ବୁଢ଼ୀ ମାନେ ଗୋଟେ 20 ଜଣ ଅଛନ୍ତି, ତାଙ୍କୁ ପେନସନ୍ ବି ମିଳୁନାହିଁ। ପାଣିର ବି ବେଶୀ ଅସୁବିଧା। ନଳକୂଅ ଗୋଟେ ମାତ୍ର, କାହାକୁ ହେଉନାହିଁ ପାଣି।
ହେଲେ ପେନସନ ପାଇଁ ଲେଖା ଲେଖି କରିକି ଦିଆ ହେଇଛି?
ଲେଖା ଲେଖି କରିକି ଦିଆହେଲା, କିଏ ମିଶା ବୁଝୁନାହାନ୍ତି। ୱାର୍ଡ ମେମ୍ବର ବି ବୁଝୁନାହିଁ। କେତେ ଥର ଲେଖିକି ଦେଲୁ, କିଏ ବି ଶୁଣୁନାହାନ୍ତି।
ଝରିଗାଁରୁ ମାତ୍ର 3 କିଲୋମିଟର ଅଛି। କିଏ ବି ଆସୁନାହାନ୍ତି କି କିଏ ବୁଝୁନାହାନ୍ତି।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ଦେହରେ କିରୋସିନ ଢାଳି ମହିଳାଙ୍କ ଆତ୍ମହତ୍ୟା, କାରଣ ଅସ୍ପଷ୍ଟ।
ମୟୂରଭଞ୍ଜ ଜିଲ୍ଲା ଝାରପୋଖରା ଥାନା ଅନ୍ତର୍ଗତ ପଣ୍ଡାବିଲା ଗ୍ରାମରେ ଜଣେ ମହିଳା ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିବା ଭଳି ସମ୍ବେଦନଶୀଳ ଘଟଣା ଘଟିଯାଇଛି। ସୂଚନା ଅନୁଯାୟୀ, ଘରେ କେହି ନଥିବା ବେଳେ ପଣ୍ଡାବିଲା ଗ୍ରାମର ସୁବୋଧ ବାସୁରୀଙ୍କର ପତ୍ନୀ ସାବିତ୍ରୀ ବାସୁରୀ ବାଥରୁମ୍ ଭିତରେ କବାଟ ବନ୍ଦ କରି ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ପାଟି ଶୁଣି ପଡ଼ୋଶୀ ଲୋକେ ଆସି କବାଟ ଭାଙ୍ଗି ବଞ୍ଚାଇବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଏହି ମୃତ୍ୟୁକୁ ନେଇ ସାବିତ୍ରୀଙ୍କର ବାପଘର ଲୋକେ ତଥା ପଡ଼ୋଶୀମାନେ ପ୍ରକାଶ କରିଥିଲେ ଯେ କିଛି ମାସ ଧରି ସାବିତ୍ରୀଙ୍କର ମାନସିକ ସ୍ଥିତି ଠିକ୍ ନଥିଲା ଏବଂ ସେ ଚିକିତ୍ସାଧୀନ ଥିଲେ। ଖବର ପାଇ ଝାରପୋଖରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ସହିତ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରି ମୃତ ଶରୀରକୁ ପୋଷ୍ଟମର୍ଟମ ପାଇଁ ପିଆର୍ଏମ୍ ମେଡିକାଲକୁ ପଠାଇଛନ୍ତି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।